ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ମୁଆଁଗାଁ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀବନ୍ଧ ଗତ ଅମାବାସ୍ୟାର ଜୁଆର ମାଡ଼ରେ ପ୍ରାୟ 20 ଫୁଟ ଧସିଯାଇ ଗ୍ରାମର ଅନେକ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଏପରିକି ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ନଦୀବନ୍ଧର ଅସ୍ଥାୟୀ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକୁ ବାଉଁଶ ଏବଂ କଣି ଦ୍ୱାରା କରାଯାଉଥିବାରୁ ନଦୀକୂଳିଆଙ୍କ ସହ ଆଖପାଖର ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଗତ 22 ତାରିଖରେ ଭଦ୍ରକ ଜିଲ୍ଲା ଆରଡ଼ିପୀଠ ନିକଟସ୍ଥ ମୁଆଁଗାଁ ନିକଟରେ ବୈତରଣୀ ନଦୀବନ୍ଧ ସମୁଦ୍ରରୁ ଆସିଥିବା ଜୁଆର ଢେଉ ମାଡ଼ରେ ପାଖାପାଖି 200 ଫୁଟ ଧସି ଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ନଦୀକୂଳିଆବାସୀମାନେ ଭୟଭୀତ ହୋଇପଡ଼ିଥିଲେ। ତାହା ସହ ଉକ୍ତ ନଦୀବନ୍ଧ ଚାଷଜମି ଅଞ୍ଚଳ ହୋଇଥିବାରୁ ଚାଷୀମାନେ ଅଧିକ ଭୟଭୀତ ହୋଇଯାଇଥିଲେ। ଏହି ସ୍ଥାନରେ ଖରାଦିନ ଏବଂ ନଦୀବନ୍ଧ ଧସିବାର ଖବର ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ମରାମତି କରାଯାଇନଥିଲା। ଏପରି ଖବର ପାଇ ଏବେ ଜଳସେଚନ ବିଭାଗ ପକ୍ଷରୁ ଅସ୍ଥାୟୀ ଭାବେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁଠି କୋଟି କୋଟି ଟଙ୍କାର ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ହୋଇଥିବା ବେଳେ ନଦୀବନ୍ଧ ଧସିଗଲା, ସେଇଠି ବାଉଁଶ ପାତିଆ କ'ଣ କାମ ଦେବ ବୋଲି ଗ୍ରାମବାସୀମାନେ କାର୍ଯ୍ୟକୁ ବିରୋଧ କରିଛନ୍ତି।
ଏଇ ହାତେ ଯେଉଁ ଇଏ ବନ୍ଧ ସବୁ କରୁଛ, ଏସବୁ ନଈ ଫେର ଧସିକି ପଳେଇବ। ଆଉ ଲାଖ ଲାଖ ଟଙ୍କା ଏଇରକମ ଖର୍ଚ୍ଚ କରୁଥିବ, ଯାଉଥିବ, ଆଉ କ'ଣ।
ଏ ଗାଁ ଲୋକ କହୁଛୁ କାମ ଠିକ୍ ହେଉନି। କୋଟି କୋଟି ଟଙ୍କାର ଏଇ ବାଉଁଶ ବଲା ପୋତା ହେଉଛି, ଏଠି ମୋଟେ ରହିବନି। ଆପଣ ତୁରନ୍ତ କିଛି ବ୍ୟବସ୍ଥା କରି ପଥର ଫେକି ପାଇଁ ଇଏ କରନ୍ତୁ, ନହେଲେ ଇଏ କାମ ଜମା ମୋଟେ ଠିକ୍ ହେଉନି। ଏଠି ଆମେ 500 ଲୋକ, ଦୁଇ ଖଣ୍ଡ ଗାଁ ଏଠି ଭାସିଯିବ, ଶହ ଶହ ଜମି ଯିବ। ସବୁ ବନ୍ଧ ଧସି ଯାଇଛି। ଗତ ମାସରେ ଅମାବାସ୍ୟା ଭସିଗଲା। ଆଉ ଇଏ କାମ କଲେ କ'ଣ ହେବ? କାମ ସାରେ ଠିକ୍ ମୋଟେ ହେଉନି।
ଏବେ ବର୍ଷା ଋତୁ ଥିବାରୁ ଯଦି ଲଗାଣ ବର୍ଷା କିମ୍ବା ନଦୀର ବନ୍ୟା ଆସେ, ତାହେଲେ ଘାଇ ହେବାର ଆଶଙ୍କା ରହିଛି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।